ଆଦର୍ଶ ସରପଞ୍ଚ ନୁହେଁ, ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶ୍ରୀ ସୁବ୍ରତ ପ୍ରଧାନ ଲିନୁ ସରପଞ୍ଚ ପ୍ରାର୍ଥୀଙ୍କୁ ନିଶୁଣି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନମସ୍କାର, ମୁଁ ଆନିଗଡ଼ ପଞ୍ଚାୟତର ସୁବ୍ରତ ପ୍ରଧାନ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଆନିଗଡ଼ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି। ଆନିଗଡ଼ ପଞ୍ଚାୟତଟିର ଜନସଂଖ୍ୟା ପାଖାପାଖି 5000 ଉର୍ଦ୍ଧ୍ୱ ଏବଂ ଏହାର ଭୋଟର ସଂଖ୍ୟା ହେଲା 4600 ପାଖାପାଖି। ଆନିଗଡ଼ ପଞ୍ଚାୟତଟି ଏକ ଆଦିବାସୀ ବହୁଳ ଅଞ୍ଚଳ, ଯାହାକି ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆନିଗଡ଼ ପଞ୍ଚାୟତର ଅନେକ ଗ୍ରାମକୁ ସ୍ଥାୟୀ ରାସ୍ତାଟିଏ ନାହିଁ, ଯଥା କଣ୍ଡରା, କାଚପାଜୁ, ସୁଲୁଙ୍ଗା କୁହନ୍ତୁ, ଲେଙ୍ଗାରପାଜୁ କୁହନ୍ତୁ ଏବଂ କୁଚୁଡ଼ା। କୁଚୁଡ଼ା ଏଭଳି ଏକ ଗ୍ରାମ ଯେଉଁଠିକୁ ସ୍ଥାୟୀ ପୋଲଟିଏ ନାହିଁ। ଏହା ବ୍ୟତୀତ ଆଜି ମଧ୍ୟ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ଟଙ୍କାକିଆ ଚାଉଳକୁ ଲୋକମାନେ ମୁଣ୍ଡରେ ବୋହି 10 କିମି, 15 କିମି ରାସ୍ତା ଚାଲି ଚାଲି ଯାଉଛନ୍ତି। ଇତିହାସକୁ ଯଦି ନଜର କରିବା, ଏହା ରାଜାଙ୍କର ବାସସ୍ଥାନ ଥିଲା ଏବଂ ଏ ଖରାଦିନେ ଆସି ରାଜା ଏଇଠି ନିଜର କିଛି ସମୟ ବିଶ୍ରାମ କରୁଥିଲେ। ଏଇଟା ହେଲା ସେଇ ଗାଁ। ଏହି ଗ୍ରାମକୁ ନେଇକି ରାଜ୍ୟ ସ୍ତରରେ ପହଞ୍ଚାଇବା ଏବଂ ଏହି ଗ୍ରାମର ଉନ୍ନତି ପଥରେ ସର୍ବଦା ଚିନ୍ତା କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି। ସବାତ ରାଜନୀତି ବହୁତ ସମୟ ଧରି ଆନିଗଡ଼ ପଞ୍ଚାୟତରେ ଚାଲିବା ପରେ ମଧ୍ୟ ସମସ୍ୟା, ଅନେକ ଗୁଡ଼ିଏ ସମସ୍ୟା ଅଛି। ଏଠି ଶୁଦ୍ଧ ପିଇବା ପାଣିର ଅଭାବ, ପ୍ରତ୍ୟେକ ଘରେ ପାଣି ପହଞ୍ଚି ପାରୁନି। ଆପଣ କାଚପାଜୁ, କଣ୍ଡରା କୁହନ୍ତୁ, ଲେଙ୍ଗାରପାଜୁ, ଫାଲପାଜୁ, ଏଇସବୁ ଗ୍ରାମକୁ ସମ୍ପୂର୍ଣ୍ଣ ରାସ୍ତା ନାହିଁ, ସ୍ଥାୟୀ ରାସ୍ତାଟିଏ ନାହିଁ। କୁଚୁଡ଼ାରେ ସ୍ଥାୟୀ ପୋଲଟିଏ ନାହିଁ, ଯାହାଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ କୌଣସି ଗ୍ରାମରେ ଆଲୋକୀକରଣ ନାହିଁ। ଆପଣ ରାଣୀଗଞ୍ଜ କୁହନ୍ତୁ, ଆପଣ ଆନିଗଡ଼ କୁହନ୍ତୁ, ମାଧପୁର କୁହନ୍ତୁ, ଆଲୁଅ ବ୍ୟବସ୍ଥା କୌଣସି ଛକରେ ନାହିଁ। କୌଣସି ଛକରେ ମଧ୍ୟ ଲାଇଟ୍ ନାହିଁ। ଯେଉଁ କିଛି ଲାଇଟ୍ ଅଛି, ଯାହା ଜଳୁନାହିଁ। ଏଇସବୁ ମୁଖ୍ୟ ସମସ୍ୟା ରହିଛି। ଏବଂ ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି କୁମ୍ଭୀଧର, ଯାହାର କି ବିକାଶ ଶୂନ କହିଲେ ଚଳେ। ଅନେକ ଦିନ ହେବ ଅଣଦେଖା ହେଇ ପଡ଼ିଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ। ଆନିଗଡ଼ ଗ୍ରାମରେ ଥିବା ଦୁଇଟି ଶନି ମନ୍ଦିର, ଶନି ମନ୍ଦିରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଏ ଉପରେ ମୁଖ୍ୟ ସମସ୍ୟା ରହିଛି। ସମାଧାନ ଦିଗରେ ଚେଷ୍ଟା କରାଯିବ। ଆଡେନଗଡ଼ ଠାରେ ଥିବା ଶିବ ମନ୍ଦିରର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ଏବଂ ପ୍ରତ୍ୟେକ ଗ୍ରାମ ଯେଉଁଟା ଆମର କଣ୍ଡରା, କାଚପାଜୁ ସବୁ ଆନିଗଡ଼ରୁ ଚାଉଳ ବୋହିକି ନେଉଛନ୍ତି। ଚାଉଳ ଭତ୍ତା ସବୁ ସେଇଠି ହିଁ ଦିଆଯିବ। କଣ୍ଡରା, କାଚପାଜୁ ପ୍ରତି ଘରେ ଘରେ, ପ୍ରତି ସାହିରେ ଦିଆଯିବ ଏବଂ କୌଣସି ଲୋକ ଭୋକିଲା ରହିବେନି। ମୋ ପଞ୍ଚାୟତରେ ମେଡ଼ିକାଲ ଜନିତ ଅସୁବିଧାର ସମ୍ମୁଖୀନ ହେବେନି। ଆମେ ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବୁ। ଏବଂ ମୁଖ୍ୟ ରହିଲା, ବର୍ତ୍ତମାନ ଯେଉଁ ପିଲାମାନେ ପାଠଶାଠ ପଢ଼ିଛନ୍ତି, ମାଗଣା କମ୍ପ୍ୟୁଟର ଶିକ୍ଷା, ସମସ୍ତେ କମ୍ପ୍ୟୁଟର ଶିକ୍ଷା ପାଇପାରିବେ କିପରି, ସେଇ ବ୍ୟବସ୍ଥା କରିବୁ। ଏଇସବୁ ମୁଖ୍ୟ କିଛି ଅସୁବିଧାକୁ ନେଇକି ଆମେ ପାଠ ପଢ଼ି ସାରିଲା ପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛୁ। ଆମ ପରିବାରରେ କୌଣସି କେହି ରାଜନୀତି କରିନାହାନ୍ତି କିମ୍ବା ଆମେ କୌଣସି ପରିବାର ରାଜନୀତିରୁ ଆସିନୁ କିମ୍ବା ଆମେ କଣ୍ଟ୍ରାକ୍ଟର କରିକି ରାଜନୀତି ଆସିନୁ। ଆମେ ଏକ ସ୍ୱଚ୍ଛ ଏବଂ ସ୍ୱାଭିମାନର ସହିତ ଆପଣମାନଙ୍କର ସେବା କରିବା ପାଇଁ ଆସିଛୁ ଏବଂ ଆଶା କରୁଛୁ ଆପଣଙ୍କର ଆଶା ଏବଂ ଭରସା ଆମ ଉପରେ ମଧ୍ୟ ରହିବ ବୋଲି।
ଆପଣଙ୍କ ସ୍ୱପ୍ନର ପଞ୍ଚାୟତ କିଭଳି ହେବ ବୋଲି ଆଶା କରୁଛନ୍ତି?
ମୋର ସ୍ୱପ୍ନର ପଞ୍ଚାୟତ ଏହିଭଳି ହେବ କି ଯେ ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ, ପ୍ରତ୍ୟେକ ଗ୍ରାମକୁ ଭଲ ରାସ୍ତା, ପ୍ରତ୍ୟେକ ସାହିରେ ବିଜୁଳି ଏବଂ ଆଲୋକୀକରଣର ସୁବିଧା ଏବଂ ପଞ୍ଚାୟତକୁ ଗୋଟେ ସ୍ୱର୍ଗରଥ, ହରିଶ୍ଚନ୍ଦ୍ର ଯୋଜନାରେ ମୃତକ ପରିବାରକୁ ସେଇଦିନ ହିଁ ଅର୍ଥରାଶି ଯୋଗାଇ ଦିଆଯିବ ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଛି, ସମାଧାନ ଦିଗରେ ଚେଷ୍ଟା ରହିବ। ଏହା ସହିତ ଆନିଗଡ଼ଠାରେ ଏକ ଶିଶୁ ଉଦ୍ୟାନ, ପ୍ରତ୍ୟେକ ଗ୍ରାମରେ ଖେଳ ପଡ଼ିଆ, ମାଧପୁରଠାରେ ଏକ ଶିଶୁ ଉଦ୍ୟାନ, ପାଠାଗାର ଏବଂ ବୃଦ୍ଧ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଏକ ବିଶ୍ରାମସ୍ଥଳୀ, ଯାହାକି ପାଠାଗାର ସଦୃଶ, ଯେଉଁଠି ଗୋଟେ ପ୍ରତ୍ୟେକ ସାହିରେ ରହିବ, ଗୋଟେ LED ରହିବ ଏବଂ ଯେଉଁଠି ଲୋକମାନେ ଆସି ବିଭିନ୍ନ ପ୍ରକାର ବହି ରହିବ, ଆଧ୍ୟାତ୍ମିକ ବହି ରହିବ, ପୌରାଣିକ ବହି ରହିବ, ବିଜ୍ଞାନ ବହି ରହିବ, ସମସ୍ତେ କିଛି ଶିକ୍ଷା ନେଇପାରିବେ। ସେଇ ଉପରେ ମୁଖ୍ୟ ଦାବି ରହିବ ଏବଂ ଅସୁବିଧାକୁ ସମାଧାନ କରିବା ଦିଗରେ ଚେଷ୍ଟା ମଧ୍ୟ କରାଯିବ।
ଆପଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପଞ୍ଚାୟତବାସୀଙ୍କୁ ଏହି ବାର୍ତ୍ତା ରହିବ କି ଯେ ମୁଁ ତ ପଞ୍ଚାୟତରେ ଯେତିକି ପ୍ରାର୍ଥୀ ଅଛନ୍ତି, ଯେତିକି ବାପା ମା ମାନେ ଅଛନ୍ତି, ମୋର ବୟସ ମଧ୍ୟ ସାନ, ରାଜନୀତିରେ ମଧ୍ୟ ମୋର ଜ୍ଞାନ ମଧ୍ୟ ସମସ୍ତଙ୍କଠୁ କମ୍। ଏହି ବାର୍ତ୍ତା ରହିବ କି ଆପଣ ଅର୍ଥ ନୁହଁ, ପ୍ରାର୍ଥୀକୁ ଦେଖନ୍ତୁ। ଅର୍ଥ ଆଜି ଅଛି, କାଲି ନାହିଁ। କି ଆପଣଙ୍କୁ 2000, 4000, 5000 ନିର୍ବାଚନ ସମୟରେ ଦେବେ, ପଇସା ତ ରହିବନି।
ଗୋଟେ 2 ଦିନ ଭିତରେ ସରିଯିବ। ବାକି ଉପଯୁକ୍ତ ପ୍ରାର୍ଥୀକୁ ଯଦି ଆପଣ ଏଠି ବିଜୟ କରନ୍ତି, ତେବେ ସୁନିଶ୍ଚିତ ନିଜର କିଛି ଉନ୍ନତି ହେବା ସହିତ ସମଗ୍ର ଆନିଗଡ଼ ପଞ୍ଚାୟତର ମଧ୍ୟ ଉନ୍ନତି ହେବ। ଲୋକ ସବୁ ଶିକ୍ଷିତ ହେବେ, ପରିବର୍ତ୍ତନ ଚାହିଁଲେଣି। ଆଶା କରୁଛି ସମସ୍ତଙ୍କୁ ମଧ୍ୟ ଏହି ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତନ ନିଶ୍ଚିତ ମଧ୍ୟ ହେବ। ଏବଂ ଆଉ ଗୋଟେ ବାର୍ତ୍ତା ରହିବ କି ଆପଣ ନିଶୁଣି ଚିହ୍ନରେ ନିଜର ପୁଅ ଏବଂ ସାନ ଭାଇଟେ ଭାବି ବିପୁଳ ମାତ୍ରାରେ ଭୋଟ ଦେବେ। ମୋର ଚିହ୍ନ ହେଲା ନିଶୁଣି ଚିହ୍ନ। ଆମର ଆନିଗଡ଼ ପଞ୍ଚାୟତରେ ମୁଖ୍ୟତଃ ହେଲା ରାଜା ରାଜୁଡ଼ା ଅମଳର ପଞ୍ଚାୟତ। ଏହି ପଞ୍ଚାୟତକୁ ନେଇକି ରାଜ୍ୟ ସ୍ତରରେ ପରିଚିତ କରାଇବା। ଏଠି ରାଜା ଖରାଦିନ ଆସି ବିଶ୍ରାମ ନେଉଥିଲେ, ଯାହାକି ରାଜାଙ୍କର ଗୋଟେ ବଙ୍ଗଳା ଅଛି। ବଙ୍ଗଳାର ଅବଶ୍ୟ କିଛିଟା ଉନ୍ନତିକରଣ ହେଇଛି, ଆଉ କିଛି କରିବାର ବାକି ରହିଛି। ଏହି ଆନିଗଡ଼ ଗ୍ରାମକୁ ସମଗ୍ର ରାଜ୍ୟରେ ପରିଚିତ କରାଇବା ଏବଂ ବୌଦ୍ଧ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତେଣୁ ଆପଣଙ୍କୁ ଏହି ବାର୍ତ୍ତା ରହିବ ଆଉ ଏହି ଅନୁରୋଧ ମଧ୍ୟ ରହିବ କି ଆପଣ ବିପୁଳ ସଂଖ୍ୟାରେ ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ମୋର ଚିହ୍ନ ହେଲା ନିଶୁଣି ଚିହ୍ନ। ମୋର ନାଁ ହେଲା ସୁବ୍ରତ ପ୍ରଧାନ, ଲିନୁ ଡାକ ନାଁଟା। ମୋର ଚିହ୍ନ ହେଲା ନିଶୁଣି ଚିହ୍ନ। ନମସ୍କାର।